ଶୁଭ ସକାଳ ସାଙ୍ଗମାନେ। ସକାଳୁ ଉଠି ମାମୁଁ ଭଣଜା ଆମେ ଦୁହେଁ ରେଡ଼ି ହେଇଯାଇକି ବାହାରେ କିଛିଟା ଭଲ ଭଲ ପୋଜ୍ ଦେଇ ଦେଇକା ଗାଡ଼ି ଉପରେ ମାର୍କେଟକୁ ଯାଉଥିଲୁ। ଗଲାବେଳକୁ ଗାଁରେ ଆମର ବଡ଼ ପୋଖରୀ ପଡ଼ିଲା। ମୋ ଭଣଜା ଯେହେତୁ ସହରରେ ରୁହେ, ତାକୁ ମୁଁ ଗାଁର କିଛିଟା ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖାଉଥିଲି। ୟା ଭିତରେ ଆମେ କ୍ରସ୍ କରିକି ଗଲୁ ଗୋଟେ ଚିକେନ୍ ଦୋକାନ। ଦେଖନ୍ତୁ, ଛାଡ଼ଖାଇ ପାଇଁ ଆଜି ଚିକେନ୍ ଦୋକାନରେ କେତେ ଗହଳି ଲାଗିଛି। ଆପଣମାନେ ସମସ୍ତେ ଆଜି ଛାଡ଼ଖାଇ କେମିତି ପାଳନ କରୁଛନ୍ତି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ମାର୍କେଟରୁ ନେଇ ଆସିଥିଲୁ ଗୋଟିଏ ମ୍ୟାଗ୍ନିଫାଇଜର, ମାନେ ଜବକାଚ। ପ୍ରାୟତଃ ସମସ୍ତେ ସ୍କୁଲ ଟାଇମ୍ରେ ଏଇ ଜବକାଚ ନିହାତି ୟୁଜ୍ କରିଥିବେ। ଆମେ ଘରକୁ ଆସିକି କିଛି ଟାଇମ୍ ଏକ୍ସପେରିମେଣ୍ଟ କଲୁ, ମାନେ ସ୍କୁଲ ଟାଇମ୍ରେ ଯେଉଁ ଏକ୍ସପେରିମେଣ୍ଟ କରିଥିଲୁ, ଘରେ ବି ଆସି ସେ ଏକ୍ସପେରିମେଣ୍ଟ କରୁଛୁ। ମେମୋରି ସବୁ ଟିକେ ତାଜା ହେଇଗଲା। ୟା ଭିତରେ ମାମୁଁ ଘରଠିକି ଆମେ ଯାଇଥିଲୁ। ମାମୁଁ ଘରଠି ମଟନ୍ ଚକୁଳି ଟିକେ ଖାଇଦେଇକି ଆଉ ତାପରେ ପଳେଇ ଆସିଲୁ ଘରକୁ। ଘରକୁ ମୁଁ ଯାଇଥିଲି ତାପରେ ପିଙ୍କୁ ଘର ଘରଟି। ପିଙ୍କୁ ଘର ଘରଟି ପିଙ୍କୁର ଆସିଥିଲା ଭଣଜା, ମାନେ ମୋର ନାତି ହେବ। ଆମେ ଅଜା, ନାତି ଆଉ ତାର ମାମୁଁ ମିଶିକି ବହୁତ ସାରା ଖେଳା ଖେଳି କଲୁ।
ତାପରେ ପହଞ୍ଚିଗଲୁ ରାକେଶର ଘରଠି। ରାକେଶ ଆଜି ଦେଉଥିଲା ଛାଡ଼ଖାଇ ଭୋଜି। ଆମେ ସମସ୍ତେ ଭୋଜି ଏନ୍ଜୟ କଲୁ।